ଗଞ୍ଜେଇ ବେପାରୀଙ୍କ ସହ ପୋଲିସ ବାବୁଙ୍କ ମଧୁଚନ୍ଦ୍ରିକା ଏବେ ବୌଦ୍ଧ ଜିଲ୍ଲାରେ ହଟଚମଟ ସୃଷ୍ଟି କରିଛି। ଭାଇରାଲ ଅଡିଓ ବାର୍ତ୍ତାଳାପ ଏବଂ 4 ଲକ୍ଷ ଟଙ୍କାର ଡିଲ୍ ସାମ୍ନାକୁ ଆସିବା ପରେ ବିଭାଗରେ ଛନକା ପଶିଛି। 5 ବର୍ଷରେ 15 ଜଣ ପୋଲିସ କର୍ମଚାରୀ ଗଞ୍ଜେଇ କାରବାରରେ ନିଲମ୍ବିତ ହେବା ପୋଲିସର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାକି ବର୍ଦ୍ଦିରେ ଗଞ୍ଜେଇ ଲିଙ୍କର କଳା ଦାଗ। ଯେଉଁ ହାତରେ ମାଫିଆଙ୍କୁ ଜେଲ୍ ପଠାଇବା କଥା, ଆଜି ସେଇ ହାତ ଗଞ୍ଜେଇ ଲୋଭରେ ବନ୍ଧା ପଡ଼ିଛି। ବୌଦ୍ଧ ଜିଲ୍ଲାରେ ତିନୋଟି ଅଡିଓ ଭାଇରାଲ ହେବା ପରେ ଏବେ ହଲଚଲ ପୁରା ପୋଲିସ ବିଭାଗ। ହରଭଙ୍ଗା ବ୍ଲକ ହାଟ ଗାଁରେ ଗଞ୍ଜେଇ ରେଡ୍, 4 ଲକ୍ଷ ଟଙ୍କାର ଡିଲ୍ ଏବଂ ସାହେବଙ୍କ ନାମକୁ ନେଇ ଚାଲିଛି ଆଲୋଚନା। ଘଟଣାକୁ ଗୁରୁତର ଭାବେ ନେଇ ଡିଜିପି ସମ୍ବଲପୁର ଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭାଇରାଲ ଅଡିଓରେ ଆସୁଥିବା କିଛି ଅଧିକାରୀଙ୍କୁ ବଦଳି ସହ ନିଲମ୍ବନ କରାଯାଇଛି।
ଆଜ୍ଞା।
ହଁ, କୁହନ୍ତୁ ପ୍ରାଣନାଥ ବାବୁ, କୁହନ୍ତୁ।
ଇଏ ଅନ୍ୟ ଆଡୁ ନେଇଛି ହେଲା।
ଅନ୍ୟ ଆଡୁ ନେଇଛି।
ଏଟା 5 ଦିନ ତଳେ ସାର୍ ଆସିଥିଲେ ନିଜେ। ଆମ କହର ସାର୍ ବି ଆସିଥିଲେ। ଟୋଟାଲ ସେ ଆମାଉଣ୍ଟ ଟା ବଡ ସାହେବ ପାଖକୁ କାଲିକି ଯିବା କଥା। ଇଏ ଦେଇନାହିଁ କାଲି ପଇସା। ଆଜି 4 ଲକ୍ଷ ଦେଇଛି, ଆଉ କେତେ ଟଙ୍କା ଦେବାର ଥିଲା।
ଏବେ ମାଲ ଧରିନି ମୁଁ, ଗୋଟେ କୁଇଣ୍ଟଲ ମାଲ ଧରିଛି। ମୁଁ ଗୋଟେ କୁଇଣ୍ଟଲ 20 କେଜି ପାଖାପାଖି ମାଲ ଧରିଛି। ଦୁଇଟା ଲୋକକୁ
ତାକୁ ପିଟିଲେ ତ କହିବ କୋଉଠୁ ଆଣିଥିଲା ଆଜ୍ଞା।
ପିଟିଲା ବେଳକୁ ପରା କହୁଛି, ସେଇ କଥା କହୁଛି, ନଳିନୀ ସାରଙ୍କ ନାଁ ଧରୁଛି, ତମ ନାଁ ଧରୁଛି, ସାର୍ ମତେ ଦେଇଛନ୍ତି।
ନାଇଁ, ସେଟା ତ 5 ଦିନ, ସେଟା ତ ଅଲରେଡି ସାର୍ ଥିଲେ, ସାର୍ ନିଜେ ଯାଇଛନ୍ତି, ସାର୍ ଛାଡିଛନ୍ତି ସେଦିନ।
ସେଇଦିନ ସେଇ କଥାଟା।
ମନା କଣ କହିବ?
ହଁ, ସେ କହୁଛି ମୁଁ ସେଟାକୁ ରଖିଥିନି, ଆଜି ପାର କରୁଥିନି।
ନାଇଁ, ସେଟା ପୁରା ଟୋଟାଲି ମିଛ କଥା। ଇଏ ପାଇଲଟିଂ କରୁଛି ଅନ୍ୟ ଜିନିଷ।
ହୁଁ। ତ ଜଗଦଲା।
ଏଟା ସାର୍ ଅନ୍ୟ କୋଉଠୁ ନେଇଛି, ସେ ମାଲ ପାରି କରୁଛି ନିଜେ, ନହେଲେ କରୁଥିବ।
ମୁଁ କଣ କରିବା କହିଲ? ସିଏ ତମ ନାଁ ଧରୁଛି।
ନାଇଁ, ସାର୍ ମାନେ କଥା ହେଇ ଜଣାନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ସାରଙ୍କ ସହିତ କଥା ଲାଗିନି।
ମୁଁ 100।
ତମ ସେ ଜଗଦଲା କହୁଛି ତମେ ଦେଇଛ 275, ପୁଣି ଆଇଆଇସି ସାରଙ୍କୁ କହୁଛି ନଳିନୀ ସାର୍ ଜାଣିଛନ୍ତି। ମୁଁ ଏବେ ଧରିଲା ବେଳକୁ
ନାଇଁ, ସେଟା ଆଗରୁ ଦିଆହେଇଥିଲା 4 ଦିନ ତଳେ, 4 ଦିନ ତଳେ, ଆଜି ନାଇଁ।
4 ଦିନ ତଳେ ଦିଆହେଇଥିଲା।
ହଁ ସାର୍, ଆଜି ନାଇଁ।
କଣ କରିବ କହିଲ?
ସେଟା ନାଇଁ, ଆଜି ନାଇଁ, ସେଟା କେବେରୁ ଗଲାଣି।
କେବେରୁ ଗଲାନି, ଆଜି ମୁଁ ଧରି ଦେଇଛି ତାଙ୍କୁ।
ଆମେ ମୋଠୁ କେବେ ନେଲୁ?
ସାର୍, 4 ଦିନ ହଉଛି ସାର୍, ଏଟା ରଖିଥିନୁ ସାର୍
4 ଦିନ ତ ସେଟା କେବେରୁ ଗଲାଣି, ସେ ପଇସା ଆଣି ସାରିଲୁଣି, ଏ କଣ 4 ଦିନ ହଉଛି କହୁଛୁ?
ନାଇଁ ସାର୍, ଏଟା ରଖିଥିନୁ, ଦେଖ ନା ବସ୍ତାରେ ଫଟୋ।
ନାଟକ କରୁଛୁ କି ତୁ?
ନାଇଁ ସାର୍।
ନାଟକ କରୁଛୁ? ନାଇଁ ସାର୍ କଣ?
ସେ ବସ୍ତା ସାର୍ ରଖିଥିନୁ ସାର୍, ଏଇଠି ଭିତରେ ସାମ୍ପୋଜରେ ରଖିଥିନୁ।
କିଛି ନାହିଁ, ବେକାର କଥା, ଅନ୍ୟ କଥା, ଫାଲତୁ କଥା ନାଇଁ କହ।
ଠିକ ଅଛି, ମୁଁ ଆଇଆଇସି ସହିତ କଥା
ପାଇଲଟି କରୁଛୁ, ମତେ ଦୋଷ ଦଉଛୁ। ହଁ ସାର୍, କଥା ହୁଅନ୍ତୁ।
ହଉ।
ପୂର୍ବରେ ବି ଆମେ ମତଲବ ଆକ୍ସନ୍ ନେଇଥିଲେ, ଏବେ ବି ଆଗରୁ ବି ତାଙ୍କୁ କଡ଼ା ମତଲବ ନିର୍ଦ୍ଦେଶ ଅଛି ସମସ୍ତ ଥାନା ବାବୁକୁ। और ଏବେ ପାଖାପାଖି ଗତ 3 ମାସରେ 7 ଟନ୍ ଗଞ୍ଜେଇ ଆମେ ଧରି ସାରିଛି ଅଫ୍ ସିଜନରେ ବି। ତ ଯେ ଆମର ପାଟ୍ରୋଲିଂ ଅଛି କିମ୍ବା ମନିଟରିଂ ଅଫ୍ ଥାନା ଅଛି, ସେଟା ଆମେ ଷ୍ଟ୍ରିକ୍ଟ କରିଦେଇଛି। ଆଗରୁ ବି ଯଦି ଏମିତି କିଛି ଆସିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବି।
ଗତ 5 ବର୍ଷର ଇତିହାସ ଦେଖିଲେ ଖାକି ଆଢୁଆଳରେ ଥିବା ଗଞ୍ଜେଇ ମାଫିଆଙ୍କ ତାଲିକା ଅତ୍ୟନ୍ତ ଲମ୍ବା। 10 ବର୍ଷରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏପର୍ଯ୍ୟନ୍ତ ଗିରଫ ଓ ନିଲମ୍ବିତ ହୋଇସାରିଛନ୍ତି। ଏଥିରେ ଅଛନ୍ତି ଜଣେ ଥାନା ଅଧିକାରୀ, ଜଣେ ସବ୍ ଇନ୍ସପେକ୍ଟର, ଜଣେ ଫାଣ୍ଡି ଅଧିକାରୀ, ତିନି ଜଣ ଆଇଆରବି ଯବାନ, ପାଞ୍ଚ ଜଣ କନେଷ୍ଟବଳ, ଦୁଇ ଜଣ ଡିଭିଏଫ୍ ଯବାନ ଏବଂ ଦୁଇ ଜଣ ହୋମଗାର୍ଡ। ତେବେ ବାରମ୍ବାର ଗଞ୍ଜେଇ ମାମଲାରେ ପୋଲିସର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏ ମାମଲାରେ କିଛି ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଅନେକ ପୁନଃ କାର୍ଯ୍ୟରେ ଯୋଗ ଦେଲେଣି। ବେଳେବେଳେ ଥାନାର ଉଚ୍ଚ ପଦସ୍ଥ ଅଧିକାରୀ ହିଁ ନିଜେ ଏହି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏମାନଙ୍କ ବିରୋଧରେ ଏନଡିପିଏସ୍ ଧାରା ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନଜୀବୀ ଦାବି କରିଛନ୍ତି। ସେପଟେ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନଙ୍କୁ ଚାକିରିରୁ ବହିଷ୍କାର କରିବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ଲୋକମାନଙ୍କର ଭୟ ଆଉ ରହୁନି ପୁଲିସମାନଙ୍କ ପ୍ରତି, ଯେଉଁଥିରେ କି ପୁରା ସମ୍ପୃକ୍ତି ପୁଲିସ ମାନେ ତାଙ୍କ ସହିତ ହାତ ମିଳେଇଛନ୍ତି ବୋଲି ପୁରା ପ୍ରମାଣ ହେଇଯାଉଛି। ଆଉ ଏସ୍ପି ମହୋଦୟ ଆଉ ଡିଜି ଲେବୁଲରେ ସାର୍ ମହୋଦୟ ମାନେ ବି ଏଇଟାକୁ ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କରିବା ବହୁତ ଜରୁରୀ।
ଏବେ ଯେଉଁ ନିକଟ ଅତୀତରେ ପ୍ରାୟ 2-4 ଦିନ ହେଲା ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଚାରିଜଣ ପୋଲିସ ଅଧିକାରୀ ଯେଉଁଭଳି ଭାବରେ ତାଙ୍କର ବାର୍ତ୍ତାଳାପ କରୁଛନ୍ତି ଏବଂ ପାଖାପାଖି 4-5 ବସ୍ତାର ଗଞ୍ଜେଇ ସେମାନେ ଯେଉଁ ସିଜ୍ କଲେ ପେଟ୍ରୋଲିଂ ସମୟରେ, ସେ ଗଞ୍ଜେଇ ଗଲା କୁଆଡ଼େ? ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ସମଗ୍ର ଜିଲ୍ଲା ସାରା ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ଭଳିଆ ବର୍ତ୍ତମାନ ପୋଲିସ ବିଭାଗର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ବର୍ତ୍ତମାନ ଗଞ୍ଜେଇ କାରବାର ଚାଲିଛି, ଏମାନେ ସାଧାରଣ ଜନତାମାନଙ୍କୁ ଗଞ୍ଜେଇ।
ଚାଷ କରିବାରେ ମଧ୍ୟ ଏମାନେ ସହଯୋଗ କରୁଛନ୍ତି।
ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।